ଅସୁସ୍ଥ ହେଲେ ବାହୁବଲି ହିରୋ ପ୍ରଭାସ। ଫିଲ୍ମ ସାଲାରର ସୁଟିଂ ସମୟରେ ଆହତ ହୋଇଛନ୍ତି ପ୍ରଭାସ। ତେବେ ଶୀଘ୍ର ଆରୋଗ୍ୟ କାମନା କଲେ ପ୍ରଭାସଙ୍କ ପ୍ରଶଂସକ। ସାଉଥ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ଚର୍ଚ୍ଚିତ ଫିଲ୍ମ ବାହୁବଲିର ଅଭିନେତା ପ୍ରଭାସଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଖରାପ ରହିଛି। ଏବେ ପ୍ରଭାସ ବର୍ତ୍ତମାନ ସମୟରେ ସ୍ପେନରେ ଅଛନ୍ତି। ଫ୍ରେଣ୍ଡସ୍, ତାଙ୍କର ଚିକିତ୍ସା ଚାଲିଛି ବୋଲି ଜଣାପଡ଼ିଛି ଏବଂ ତାଙ୍କର ଅସ୍ତ୍ରୋପଚାର ହୋଇଥିବାର ମଧ୍ୟ ଜଣାପଡ଼ିଛି। ତେବେ ଅପରେସନ ହେଲା ପରେ ପ୍ରଭାସଙ୍କୁ ପରବର୍ତ୍ତୀ ଯାଞ୍ଚ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ବିଶ୍ରାମ ନେବା କଥା କୁହାଯାଇଛି। ଏବେ ନିକଟରେ ପ୍ରଭାସଙ୍କ ଅଭିନୀତ ରାଧେଶ୍ୟାମ ଫିଲ୍ମ ରିଲିଜ ହୋଇଥିବା କଥା ଜଣାପଡ଼ିଛି। ତେବେ ଫିଲ୍ମଟି ଦର୍ଶକମାନଙ୍କୁ ସେତେଟା ପସନ୍ଦ ଆସୁନଥିବା କଥା ଦେଖାଯାଇଛି। ତେବେ 350 କୋଟି ବଜେଟରେ ନିର୍ମିତ ହୋଇଥିବା ଏହି ଫିଲ୍ମଟି ପ୍ରଥମ ଦିନରେ ଫେଲ୍ ମାରିବା କଥା ବର୍ତ୍ତମାନ ସମୟରେ ଜଣାପଡ଼ିଛି। ତେବେ ଏହି ଫିଲ୍ମଟି ପ୍ରଥମ ଦିନରେ ଫେଲ୍ ମାରିବ ବୋଲି କେହି ବି ମୋଟେ ଭାବିନଥିଲେ। ଏବେ କିଛି ମାସ ପୂର୍ବେ ପ୍ରଭାସଙ୍କର ଆଉ ଗୋଟେ ଚଳଚ୍ଚିତ୍ର ସାହୁ ରିଲିଜ ହୋଇଥିଲା, ତାହା ମଧ୍ୟ ବକ୍ସ ଅଫିସରେ ଫେଲ୍ ମାରିଥିଲା। କିଛି ମାସ ପୂର୍ବେ ମଧ୍ୟ ସାଲାରର ସୁଟିଂ ସମୟରେ ପ୍ରଭାସ ଆହତ ହୋଇଥିବା କଥା ଜଣାପଡ଼ିଛି। ତେବେ ଏହା ଜଣାପଡ଼ିବା ପରେ ପ୍ରଭାସଙ୍କ ଅନେକ ପ୍ରଶଂସକଙ୍କୁ ଲାଗିଥିଲା କି ପ୍ରଭାସ ଦୂରେଇ ରହିବା ପାଇଁ ଚାହୁଁଛନ୍ତି। ଏବେ ପ୍ରଭାସଙ୍କ ଅସ୍ତ୍ରୋପଚାର ପରେ ତାଙ୍କ ଫ୍ୟାନ୍ସ ମାନେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। Bureau report, Odia news world.